ଶ୍ରୀ ଚତୁର୍ଦ୍ଦଶ ଅଧ୍ୟାୟ 27 ଶ୍ଲୋକ ଶ୍ରବଣ କରୁଥିଲେ ଏବଂ ଚତୁର୍ଦ୍ଦଶ ଅଧ୍ୟାୟ 27 ଶ୍ଲୋକ ଆଗାମୀ ପର୍ଯ୍ୟାୟରେ ପୁଣି କ'ଣ ରହିଛି ଆମେ ତାକୁ ଆଲୋଚନା କରିବା। ଏବେ ଆମେ ଶ୍ରୀମନ୍ଦିରର କିଛି ଜାଣିବା କଥା ଉପରେ ଦୃଷ୍ଟିପାତ କରିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ଭଲ ଜିନିଷ ଅଛି। କ'ଣ ଆପଣମାନେ ଦେଖିବେ, ଅଳେଇଚ। ବଢ଼ିଆ କଥା ନୁହଁ? ଆଉ ଗୋଟେ ଅଳେଇଚ ମୋ କଥା ଶୁଣି ପଳେଇଚ। ଆରେ ଇଏ ଆମର ପିଲାବେଳେ ସବୁ କିଏ କେମିତି ସବୁ ଢଗ ଢମାଳିରେ ସବୁ କହନ୍ତି, କିନ୍ତୁ ଅଳେଇଚ ମହାପ୍ରଭୁ ଇଏ ଗୋଟେ ଯେ ଜିନିଷ ଆପଣ ଦେଖୁଛନ୍ତି ପୁରା ଚିତ୍ରରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଏବେ ଦେଖାଗଲା ଶ୍ରୀମନ୍ଦିର ଜାଣିବା କଥା। ଯେଉଁ ମନ୍ଦିର ଭିତରେ ଏ ସୁଗନ୍ଧି ମସଲା ଯୁକ୍ତ ଦ୍ରବ୍ୟ ଇଏ ଅଳେଇଚ ହିଁ ବ୍ୟବହାର କରାଯାଏ, ଗୁଜୁରାତି ନୁହେଁ। ବୁଝିପାରୁଛନ୍ତି ତ? ତାପରେ ଆଉ ଗୋଟିଏ ଜିନିଷ କ'ଣ ନା, ମୁଖବାସରେ ମହାପ୍ରଭୁଙ୍କ ମୁଖବାସ, ମୁଖବାସ କହିଲେ ତାମ୍ବୁଳ, ତାମ୍ବୁଳ କହିଲେ ପାନ। ମହାପ୍ରଭୁ ଯେଉଁ ପାନ ବ୍ୟବହାର କରନ୍ତି, ତାମ୍ବୁଳ ବ୍ୟବହାର କରନ୍ତି, ବିଡ଼ିଆ, ମହାପ୍ରଭୁଙ୍କର ଯେଉଁ ପାନ ତାକୁ ବିଡ଼ିଆ କୁହାଯାଏ, ସେଥିରେ ଅଳେଇଚର ବ୍ୟବହାର ଥାଏ। ତେଣୁ ବିଶେଷ କରି ଶ୍ରୀମନ୍ଦିରରେ ଆପଣ ଯେତେ ଦେଖିବେ ଏଥିରେ ଅଳେଇଚ ହିଁ ବ୍ୟବହାର କରାଯାଏ। ତେଣୁ ଆମେ ଯେଉଁ ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଶବ୍ଦ ଆଜି ଆଣିଛେ, ଯାହା କୁହାଯାଏ ଅଳେଇଚ, ଯିଏକି ସୁଗନ୍ଧ ମସଲା ଆଉ ଗୋଟିଏ ମଞ୍ଜି ବିଶେଷ, ଯିଏକି ଦାନା। ତା ଅଳେଇଚଟି ଛଡ଼େଇ ଦେଲେ ତା ଉପରୁ ଚୋପାତକ ଫୋପାଡ଼ି ଦେବେ, ଆଉ ତା ଭିତରେ ଯେଉଁ ଦାନା ଗୁଡ଼ିଏ ଥାଏ। ତେଣୁ ପ୍ରତ୍ୟେକ ଧୂପରେ, ମହାପ୍ରଭୁଙ୍କର ଦଶାଙ୍ଗ ଧୂପରେ, ଏତଦ୍ ବ୍ୟତୀତ ଅଧରପଣାରେ ଏବଂ ମହାପ୍ରଭୁଙ୍କ ବିଡ଼ିଆରେ, ମାନେ ଖିଲି ପାନ ଯାହାକୁ କୁହାଯାଏ, ଖିଲି ପାନରେ ମଧ୍ୟ ଇଏ ବ୍ୟବହାର କରାଯାଏ ଅଳେଇଚ। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣୁଥିଲେ ଅଳେଇଚ ବିଷୟରେ, ଆଉ ବିଶେଷ ଭାବରେ ଅଳେଇଚ ହିଁ ବ୍ୟବହାର କରାଯାଏ ଶ୍ରୀମନ୍ଦିରରେ। ତେବେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥା ଅଳେଇଚକୁ ଆମେ ଏଇଠି ସାଙ୍ଗ କରିବା। ଏଥର ଆମେ ଆସିଯିବା ଆଜିର ବିଷୟବସ୍ତୁକୁ। ଆଉ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ବେଶ ଶୃଙ୍ଗାର ହେଉଛନ୍ତି ତା ମଧ୍ୟ ଆପଣ ଦର୍ଶନ କରୁଛନ୍ତି।